ପ୍ରତି ପ୍ରଚଣ୍ଡ ଆଘାତ, ପ୍ରତାରଣା, ଠକେଇ ଆମକୁ ଭଣ୍ଡେଇଲେ କେନ୍ଦ୍ର ସରକାର। ଦୁଃଖ ଲାଗୁଛି, ଯାହାଙ୍କ ଚାପରେ ମାନ୍ୟବର ରେଳମନ୍ତ୍ରୀ ଏ ନିଷ୍ପତ୍ତିକୁ ବଦଳେଇଛନ୍ତି, ତାଙ୍କ ପ୍ରତି ଆମ ସମସ୍ତଙ୍କର ଶ୍ରଦ୍ଧା ଥିଲା, ସମ୍ମାନ ଥିଲା। ସେ ଜଣେ ସାଧୁ ସନ୍ଥ ବୋଲି ଆମ ଅନ୍ତର କହୁଥିଲା। କିନ୍ତୁ ସେ ଜଣେ ଏତେ ବଡ଼ ପ୍ରବଚକ ହେବେ, ଏତେ ବଡ଼ ପ୍ରତାରକ ହେବେ, ଏତେ ବଡ଼ ଧୋକା ଦେବେ, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଭଦ୍ରକର ଯଦି ପ୍ରକୃତରେ କିଛି ସ୍ୱାଭିମାନ ଥାଏ, ସର୍ବନିମ୍ନ ସ୍ୱାଭିମାନ ଥାଏ, ତାହେଲେ ଏଭଳି ପ୍ରତାରଣାକୁ ଆମେ କେବେ ବରଦାସ୍ତ କରିବା ନାହିଁ। ନରେନ୍ଦ୍ର ଅବର୍ତ୍ତମାନରେ ଯେଉଁମାନେ ଏ ଦାବିପତ୍ର ପ୍ରଦାନ ଉତ୍ସବରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ଆନ୍ଦୋଳନ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା। ଆଶା କରୁଛି ୟା ପରେ ଯେଉଁ ଆନ୍ଦୋଳନ ହେବ, ସେ ଆନ୍ଦୋଳନ ବାଲେଶ୍ୱରର ବାବା ଦେଖିବେ।
କଲ୍ଲୋଳ କୁମାର ଲେଙ୍କା। ମୁଁ ଏ ଯେଉଁ ଦୀର୍ଘ ଦିନର ଦାବି କଥା ପଡ଼ିଛି ଯେ ଆମର 1997 ମସିହାରୁ ଗୋଟେ ଟ୍ରେନ୍, ମେମୁ ଟ୍ରେନ୍ ଚାଲୁଥିଲା, ଏକଥା ସମସ୍ତେ ଅବଗତ। ଗୋଟେ ଜୀବନ ରେଖା ଥିଲା ଭଦ୍ରକ ଜିଲ୍ଲା। ସେଟା ଆମର ଅଶ୍ୱିନୀ ବୈଷ୍ଣବ ମାନ୍ୟବର ରେଳମନ୍ତ୍ରୀ ହେବା ପରେ ତାକୁ ସମ୍ପ୍ରସାରିତ ହେଇଗଲା ବାଲେଶ୍ୱରକୁ, ତାର ଯେଉଁ କାରଣ ପାଇଁ ହଉ। ଭଦ୍ରକବାସୀ ଅନୁଭବ କଲେ ତାଙ୍କର ଯେଉଁ ଜୀବନ ରେଖାର ଯେଉଁ ପରିବର୍ତ୍ତନ ହେଇଛି, ଯେଉଁ ଆବଶ୍ୟକତାକୁ ଏଡ଼େଇ ଦିଆହେଇଛି, ଶିକ୍ଷା, ସ୍ୱାସ୍ଥ୍ୟ, ରାଜଧାନୀ ଉପରେ ଯେଉଁ ନିର୍ଭରଶୀଳତା ଥିଲା ଏବଂ ଶ୍ରମଜୀବୀ ଯେଉଁ କଳିଙ୍ଗନଗରକୁ ଯାଉଥିଲେ ସେମାନଙ୍କର ବହୁତ ବାଧାପ୍ରାପ୍ତ ହେଇଛି। ତାକୁ ଆଖି ଆଗରେ ରଖିକି ଆମ ନରେନ ଭାଇଙ୍କ ନେତୃତ୍ୱରେ ଆମେ 7 ମାସ ହେଲା ଦାବିପତ୍ର ଦେଇ ଆସୁଥିଲୁ, ଯାହାକୁ ଗଣମାଧ୍ୟମ ଆଜି ପର୍ଯ୍ୟନ୍ତ ପ୍ରଚାର ପ୍ରସାର କରିଥିଲା ଏବଂ ଡିଆର୍ଏମ୍ଙ୍କ ମାଧ୍ୟମରେ ଚିଠି ପତ୍ର ଆଦାନ ପ୍ରଦାନ, ଖୋସାମତ ହେଉ, ତେଲେଇକି ହେଉ, ବଡ଼ ପାଟିରେ କହିକି ହେଉ, ଦାବି ଆମେ ଉପସ୍ଥାପନା କଲା ପରେ ଡିଆର୍ଏମ୍କୁ ଧନ୍ୟବାଦ ଦେବୁ, ସେ ତାକୁ ଆପ୍ରୁଭ୍ କରିଦେଇଥିଲେ ଏବଂ 29/12ରେ ଆମର ଟ୍ରେନ୍ ଚାଲିବାକୁ ଡିସିସନ୍ ଅଲରେଡ଼ି ହେଇଯାଇଥିଲା, ଚାଲିବ। ଯେତେବେଳେ ଗଲା ପହରଦିନ ଆମେ ଓଟିଭିରେ ଗୋଟେ ସ୍କ୍ରୋଲିଂ ଦେଖିଲୁ ଯେ ଗୋଟେ ମେମୁ ଟ୍ରେନ୍ ଜଳେଶ୍ୱରରୁ ପୁରୀ ଚାଲିବ, ଯାହା କହିଛନ୍ତି ମାନ୍ୟବର ସାଂସଦ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେଥିରେ ବିବ୍ରତ ହେଲେ ଭଦ୍ରକବାସୀ, ଆମର ଏଜିଟେସନାଲ୍ ଗ୍ରୁପ୍, ନରେନ ଭାଇ ମଧ୍ୟ। ଆମେ ଅନେକ କ୍ୱେରି କଲା ପରେ ଜଣାପଡ଼ିଲା ଯେ ସେ ଟ୍ରେନ୍ ହେଉଛି ତାହା ସହିତ କିଛି ସମ୍ପର୍କ ଅଛି କି ନାହିଁ ଜଣାପଡ଼ିଲା ନାହିଁ। ଏଣୁ ବର୍ତ୍ତମାନ ଆମେ ଯେଉଁ ଗତକାଲି ଯେଉଁ ଦାବିପତ୍ରଟିଏ ଉପସ୍ଥାପନା କଲୁ ଡିଆର୍ଏମ୍କୁ, ଏଇଆ ଯଦି ପ୍ରକୃତରେ ସେଇ ଟ୍ରେନ୍ ଜଳେଶ୍ୱରରୁ ପୁରୀ ଚାଲେ, ଆମ ଟ୍ରେନ୍ଟି ସେଠି କନଭର୍ଟ ହେଇଥାଏ, କୌଣସି ଲୋକ କରିଥାଏ, ସେ ମିନିଷ୍ଟର କରନ୍ତୁ କିମ୍ବା ପ୍ରତାପ ନନାଙ୍କ ଦ୍ୱାରା ହେଇଥାଉ, ଆଗାମୀ ଦିନରେ ଏଇ ଯେଉଁ ଆନ୍ଦୋଳନକୁ ଜୋରଦାର କରାଯିବ। ଭଦ୍ରକବାସୀ ତାଙ୍କ ଚିନ୍ତା ଚେତନା ଭିତରେ ଏକଥା ରଖିଛନ୍ତି, କୌଣସି ଟ୍ରେନ୍କୁ ଭଦ୍ରକ ଷ୍ଟେସନରୁ ଗଡ଼ିବାକୁ ଦିଆଯିବ ନାହିଁ, ସିଏ ପୁଣି ହେବ ବିନା ନୋଟିସ୍ରେ। ଆମର ଯେଉଁ ଗାନ୍ଧିଆନ ଚିନ୍ତାଧାରାରେ ଆମେ ଯେଉଁ ଆନ୍ଦୋଳନ କରିଥିଲୁ ତାର ପରିବର୍ତ୍ତନ ଘଟିବ, ତାର ରିଭର୍ସ ହେଇଯିବ। ଯେତେବେଳେ ବିନା ନୋଟିସ୍ରେ, ବିନା ସମୟ ସୀମାରେ କୌଣସି ସମୟରେ ବି 29 ତାରିଖ ପରେ ଆନ୍ଦୋଳନ ହେଇପାରେ, ଏକଥା ଆମର ପରବର୍ତ୍ତୀ ପର୍ଯ୍ୟାୟର କାର୍ଯ୍ୟ ଖସଡ଼ାରେ ନରେନ୍ଦ୍ର ପଲ୍ଲୀ ଆମମାନଙ୍କୁ କହିସାରିଛନ୍ତି। ଆମେମାନେ ସହଯୋଗୀ ଭଦ୍ରକବାସୀ ସମସ୍ତେ ପ୍ରସ୍ତୁତ ଅଛନ୍ତି, କୌଣସି ଟ୍ରେନ୍ ଏଠୁ ଗଡ଼ିବାକୁ ଦିଆଯିବ ନାହିଁ ଯେତେ ପର୍ଯ୍ୟନ୍ତ ଆମ ମେମୁ ଟ୍ରେନ୍ ଭଦ୍ରକରୁ ପୁରୀ ସାବ୍ୟସ୍ତ ହେଇକି ନ ଚାଲିଛି।